ଜଣେ ସେଠ ଏକ ବୁଦ୍ଧିମତୀ କନ୍ୟାକୁ ନିଜର ପୁତ୍ରବଧୂ କରିବାର ନିଷ୍ପତ୍ତି ନେଲେ। ସେଠ ଯେବେ ବି କୌଣସି କନ୍ୟାକୁ ଦେଖିବାକୁ ଯାଆନ୍ତି ତ ପ୍ରଶ୍ନ କରନ୍ତି ଯେ ଶୀତ, ଗ୍ରୀଷ୍ମ ଓ ବର୍ଷା ମଧ୍ୟରୁ ସବୁଠାରୁ ଭଲ ଋତୁ କେଉଁଟି? ଜଣେ କନ୍ୟା ଉତ୍ତର ଦେଲା, ଗ୍ରୀଷ୍ମ ଋତୁ ସବୁଠାରୁ ଭଲ। ସେତେବେଳେ ଆମେ ପାହାଡ଼ ଉପରକୁ ବୁଲିଯାଉ। ସକାଳୁ ସକାଳୁ ଚାଲିଲେ ବହୁତ ସୁଖ ମିଳେ। ଆଉ ଜଣେ କନ୍ୟା କହିଲା, ଶୀତ ଋତୁ ସବୁଠାରୁ ଭଲ। ଏହି ଋତୁରେ ନାନା ପ୍ରକାର ପିଠା ତିଆରି ହୁଏ। ଆମେ ଯାହା ବି ଖାଉ ସବୁ ସହଜରେ ହଜମ ହୋଇଯାଏ। ଗରମ ପୋଷାକ ଯୋଗୁଁ ସୁଖ ମିଳେ। ତୃତୀୟ କନ୍ୟା କହିଲା, ମୋତେ ତ ବର୍ଷା ଋତୁ ପସନ୍ଦ। ଏହି ଋତୁରେ ପୃଥିବୀର ଚାରିଆଡ଼େ ସବୁଜିମା ଥାଏ। ବର୍ଷାରେ ଭିଜିଲେ ବହୁତ ମଜା ଲାଗେ। ସେଠ ଏହି କନ୍ୟାମାନଙ୍କ ଉତ୍ତରରେ ସନ୍ତୁଷ୍ଟ ହେଲେ ନାହିଁ ଏବଂ ନିରାଶ ହୋଇଗଲେ। ସେ କନ୍ୟା ଦେଖିବା ବନ୍ଦ କରିଦେଲେ। ସେତେବେଳେ ଅଚାନକ ତାଙ୍କ ବନ୍ଧୁଙ୍କ ଘରେ ଜଣେ କନ୍ୟା ସହିତ ତାଙ୍କର ଭେଟ ହୋଇଗଲା। ସେ ତାଙ୍କୁ ମଧ୍ୟ ସେହି ପ୍ରଶ୍ନ ପଚାରିଲେ। କନ୍ୟା କହିଲା, ଶରୀର ଓ ମନ ସୁସ୍ଥ ଥିଲେ ସବୁ ଋତୁ ଉତ୍ତମ। ଯଦି ଆମର ତନୁ ମନ ସୁସ୍ଥ ନୁହେଁ, ତାହେଲେ ସବୁ ଋତୁ ବେକାର। ସେଠ ଏହି ଉତ୍ତରରେ ଅତ୍ୟନ୍ତ ପ୍ରଭାବିତ ହେଲେ। ସେହି କନ୍ୟାକୁ ସେ ନିଜର ପୁତ୍ରବଧୂ କରିଦେଲେ।